ଏ ବର୍ଷ ଚୈତ୍ର ପୂର୍ଣ୍ଣିମାରେ ଖାଲି ଆମ ଗାଁ ଦାଣ୍ଡ ନୁହେଁ, ପଞ୍ଚାୟତ ଲୋକଙ୍କର ଛାତି ଥରିବ। ହ୍ୟାଲୋ, ଆଜି ହେଉଛି ଚୈତ୍ରପୂର୍ଣିମା ମେଲଣ। ଆଜି ମେଲଣ ହେଉଛି। ଏଇଟା ହେଉଛି ଆମ ପଞ୍ଚାୟତର ସବୁଠାରୁ ବଡ଼ ଫଙ୍କସନ୍ କହିଲେ ଚଳେ, କାରଣ ଆମ ପଞ୍ଚାୟତର ସବୁ ଗାଁର ଲୋକମାନେ ମିଶିକିରି ଗୋଟେ ଆମର ଗୋଟେ ଅଛି ନୃସିଂହନାଥ ମଠ, ଯେଉଁଠି ଆମର ଆଗରୁ ଭିଡ଼ିଓରେ ବି ଦେଖିଥିବ। ଆମ ନୃସିଂହନାଥ ମଠରେ ସବୁ ବିମାନ ଯାଇକି ସମସ୍ତେ ଏକତ୍ରିତ ହେଇଥାନ୍ତି ଆଉ ସେଠି ଗୋଟେ ମେଲଣ ଲାଗେ ପୂର୍ଣ୍ଣିମା ଦିନ। ତ ଆଜି ଆମର କେମିତି କ'ଣ ପ୍ରିପାରେସନ୍ ରହୁଛି, ଆମର ଫଙ୍କସନ୍ କେମିତି ଚାଲିଛି, ଆମର ମାଇକ୍ ସେଟ୍ ଯାହା ବି ସବୁ ପୂଜାପୂଜି ବିଧି ଯାହା ସବୁ ଅଛି, ଆଉ ଚୈତ୍ରପୂର୍ଣିମା କ'ଣ ପାଇଁ ପାଳନ କରାଯାଏ, ସବୁ ଭିଡ଼ିଓ ତ ଭିଡ଼ିଓରେ ଦେଖିବା।
Audio Jungle.
ଆଜି ସବୁ ଜାଣିବା ଆମ ପଞ୍ଚାୟତ ବିଷୟରେ, ତା ମେଲଣ କେମିତି କ'ଣ ହୁଏ। ଏଠି ଆମର ଗାଁ ଭୋଗ, ଗାଁ ଦାଣ୍ଡ ଭୋଗ ହେଉଛି। ତ ମେଲଣ ପୂର୍ବରୁ ଭଗବାନ ଯେତେବେଳେ ଗାଁ ପଟେ ଆସିବେ, ମେଲଣ ପଡ଼ିଆକୁ ଯିବେ ମେଲଣ କରିବା ପାଇଁ, ତ ତା ପୂର୍ବରୁ ଆମର ଏଠି ଦାଣ୍ଡ ଭୋଗ ହେଉଛି। ଦାଣ୍ଡ ଭୋଗ ହେଇସାରିଲା ପରେ ଆମର ଗାଁ ଫାଷ୍ଟ ମୁଣ୍ଡରୁ ପ୍ରସେସନ୍, ମାଇକ୍ ସେଟ୍ ସବୁ ଆରମ୍ଭ ହେଇଯିବ। ତ ଆମେ ଯିବା ଏଠି ପୂଜା ସରିଲା ପରେ। ତ ଗାଁ ଦାଣ୍ଡର କାହାର କେଉଁଠୁ ଫାଷ୍ଟ, କେଉଁ ଲାଇନ୍ରେ କେଉଁ ଠାକୁର ଆସନ୍ତି ଫାଷ୍ଟ, ତାପରେ କେଉଁ ଠାକୁର, ସବୁ ଗୋଟେ ଗୋଟେ କରି ସବୁ ଦେଖେଇବି ଆଜି। ତ ଦେଖିନେବ, ଏଠି ସବୁ ଦାଣ୍ଡ ଭୋଗ ହେଉଛି ଆଉ ପିଲାମାନେ ସବୁ ଅଛନ୍ତି ଏଠି। ତ ଇଏ ଗୋଟେ ମାନେ ଗାଁ ବୁଲିବା ପୂର୍ବରୁ ହୁଏ। ତ ଏଇଟା 9ଟା 9:30 ବେଳକୁ ଏ ପୂଜା ବିଧି। ତ ଦେଖିପାରୁଥିବେ, ପ୍ରସେସନ୍ ଆରମ୍ଭ ହେଇଗଲାଣି। ପ୍ରଥମେ ଆମର ଗାଁ ଫାଷ୍ଟ ମୁଣ୍ଡରେ ଯିବେ ଖଟୁଆ ସାହି ବିମାନ, ଯାହାକୁ ଖଟୁଆ ସାହି ଥାନପତି ମଧ୍ୟ କୁହାଯାଏ, ଥାନପତି ଭଗବାନ ଯାହାକୁ। ଟୋଟାଲ୍ ଆମ ଘର ବାଟେ 5ଟା ମେଢ଼ ଯିବ। ତ ଆଉ ଯେଉଁ ମେଢ଼ ରହିଲା, ଜିରା, ପାଇକରାପୁର, ଇତୁଗୁରା, ମେଳକ, ତ ସବୁ ଭିଡ଼ିଓ ଲାଷ୍ଟକୁ ଦେଖିବା। ତ ଫାଷ୍ଟରେ ଆମ ଗାଁ ପଟେ ଯେଉଁ 5ଟା ଠାକୁର ଯାଉଛନ୍ତି, ମୁଁ ସେଇଟା ଦେଖାଇ ଦେଉଛି। ଏଇଟା ହେଉଛି ଖଟୁଆ ସାହି ଥାନପତି ବିମାନ ମଧ୍ୟ କୁହାଯାଏ ୟାକୁ। ତ ଦେଖିପାରୁଥିବ, ଗାଁ ଆରମ୍ଭରୁ ପୁରା ଷ୍ଟାର୍ଟିଂ ପଶିଲା ବେଳକୁ ପୁରା ନାଚ ଗୀତ ଆରମ୍ଭ ହେଇଗଲାଣି। ଆଉ ଏଇଟା ହେଉଛି ଫାଷ୍ଟ ମୁଣ୍ଡ, ଯେଉଁଠି ଆମ ଘର ପାଖରେ ଏଇଟା ଫାଷ୍ଟ ମୁଣ୍ଡ। ତ ଷ୍ଟାର୍ଟିଂରୁ ଛୁଆ ସେପଟେ ମାଇକ୍ ବାଜୁ ବାଜୁ ପୁରା ଛୁଆ ନାଚ ହେଇଗଲାଣି। ତ ଏଇଟା ଗୋଟେ ଚେୟାର ପଡ଼ିଛି, କାହା ପାଇଁ ହେଇଛି ମୁଁ ଜାଣିନି, କିନ୍ତୁ ବସିକିରି ମୁଁ ଟିକେ ଭିଡ଼ିଓ ଫିଡ଼ିଓ କରିଦେଲି।
बम बम बोले रे, तेरे डमरू पे सारी दुनिया डोले रे। बम बम बोले, बम बम बोले, बम बम बोले रे, तेरे डमरू पे सारी दुनिया डोले रे। जड़ी बूटी का किया जो सेवन अंग अंग बोले रे। बम बम बोले, बम बम बोले, बम बम बोले रे। तीनों लोक के बम बम बोले, बम बम बोले, बम बम बोले रे।
ତ ଦେଖିପାରୁଥିବ, ଆସ୍ତେ ଆସ୍ତେ ଭିଡ଼ ହେବାକୁ ଲାଗିଲାଣି ଆଉ ମୋ ପଛ ପରେ ଟୋଟାଲ୍ ଶିବ, ପାର୍ବତୀ, ମା କାଳୀ ସବୁ ଆସୁଛନ୍ତି। ତ ଦେଖୁଥିବ, ସେ ସବୁ ଗେଟଅପ୍ ନେଇଛନ୍ତି। ତ ଇଏ ଆଉ ଗୋଟେ ସେଟ୍ ହେଇଛି, ଯେଉଁ ଆମର କଳସ ଧରିକି। ଏଇଟା ଆର ବର୍ଷ ବି ଆସିଥିଲା, ଆର ବର୍ଷ ଭିଡ଼ିଓରେ ଦେଖିପାରୁଥିବ। ତ ପଛରେ ଭଗବାନ ଅଛନ୍ତି ଆଉ ବାଜା ଫାଜା ବି ବହୁତ ଆସିଛି। ତ ସେଇଟାକୁ ଆମେ ଦେଖିବା। ତ ପଛ ଠାକୁରଙ୍କୁ ଟିକେ ଦେଖିଦିଅ, ତାପରେ ସେଇଠୁ ଆମେ ବାଜା ଫାଜା କତିକି ଯିବା। ତା ପଛରେ କେଉଁ କେଉଁ ଠାକୁର ସବୁ ଅଛନ୍ତି, ସେଇଟାକୁ ବି ଆମେ ଦେଖିବା। ଏବେ ଗଲେ ଆମର ଥାନପତି ଛୋଟା ବିମାନ। ତ ଦେଖିଦିଅ ଟିକେ ଭଗବାନଙ୍କୁ ବିମାନ ପାଖରୁ, ଭଗବାନ ଦେଖୁଥିବ।
Audio Jungle.
ତ ଫାଷ୍ଟ ଥାନପତି ଖଟୁଆ ସାହି ଆମ ଘର କ୍ରସ୍ କରିସାରିଲା ପରେ ତାପରେ ସେକେଣ୍ଡ 2 ନମ୍ବରକୁ ମଠକୁ ଯିବେ, ଯେଉଁଟା ହେଉଛି ଆମର ପଞ୍ଚମୁଖୀ ବିମାନ। ତ ଦେଖିପାରୁଥିବ, ପଞ୍ଚମୁଖୀ ବିମାନ ଗୀତ ଆରମ୍ଭ ହେଇଗଲାଣି ଆଉ ସେପଟେ ନାଚ ଫାଚ ଜୋରଦାର ହେଉଛି। ଛୁଆ କି ଆଉ ଜୋସରେ ସବୁ ଅଛନ୍ତି। ଇଏ ଗୋଟେ ଇଏ ତାର ଜୋସରେ ଅଛନ୍ତି, ସେ ମଝିରେ ମଝିରେ ଟିକେ ସ୍ପ୍ରେ ମାରିଦେ। ତ ଇଏ ସିଂହ ତିଆରି ହେଇଛି, ମାନେ ଭିତରେ ଏମିତି କ'ଣ ମାନେ ଯେଉଁ ବତା, ବାଉଁଶ ବତା ଦିଆ ହେଇକି ମାନେ ଚାରିପଟ ଅଛି। ଆଉ ତା ଭିତରେ ଏମିତି ମାନେ ବସ ଅଛି, ମାନେ ଜାଗା ଅଛି, ଛୁଆ ବସିକିରି ଏମିତି ସିଂହ ମୁଣ୍ଡ ହଲେଇବେ। ତ ଯେଉଁ ଯେତେବେଳେ ହଲିଲା ଟାଇମ୍ରେ ମୁଁ ଦେଖେଇଦେବି କେମିତି କେତେ ମାନେ କେତେ ଭଲ ସୁନ୍ଦର ଲାଗୁଛି ସେଇଟା। ତ ଏବେ ଦେଖିପାରୁଥିବ, ସବୁ ମାନେ ସେଟ୍ ସବୁ ଥୁଆ ହେଇଛି, ମାଇକ୍ ସେଟ୍, ବାଜା ଫାଜା। ତ ଏଇଟା ଆମର ବାହାରୁ ଆସିଥିଲା, ମଗା ହେଇଥିଲା, ଯେଉଁଟା ଆମର ଏଠି ଦେଖିପାରୁଥିବ କେତେ ସୁନ୍ଦର ସେ ବଜାଉଛନ୍ତି, ପୁରା ଦୁଲ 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 ଦୁମ। ଆଉ ତାଙ୍କ ଷ୍ଟାଇଲଟା ଦେଖିବ ଭାଇ, ଏଠି ପୁଷ୍ପା ମାଲ ମାଣ୍ଡା ଆଉ ପୁରା ସବୁ ରେଡ଼ି। ସେ ପୁରା ବନ୍ଧୁକ ଫନ୍ଧୁକ ଧରି କେଉଁଠୁ ଆଣିଛ ମିଛି ମିଛି ଢାବଲ। ଇଏ ଭାଇ ରେଡ଼ି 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 ଟୋଟାଲ ଉପରେ। ଇଏ ମୋତେ ଲାଗୁଛି ଆଉ ଇଏ ପୁଷ୍ପା 3 କଲାବେଳକୁ ଯଦି ପୁଷ୍ପା ଯଦି ତାର ଯେ ଡିରେକ୍ଟର ଅଛି, ଯଦି ଆକୁ ଦେଖିଥାନ୍ତା ଅଲ୍ଲୁ ଅର୍ଜୁନ ପୂର୍ବ, ଆକୁ ମଧ୍ୟ ନେଇଯାଇଥାନ୍ତା। ଇଏ ଏତେ ଭାଇ ଆକ୍ଟିଂ ପ୍ରବଳ ପୁରା ଟୋଟାଲ ଉପରେ ବିଡ଼ି ଲାଗିଛି, ବିଡ଼ି ଜଳୁନି।
ଚନ୍ଦ ଖାଲି ମାନେ ସବୁ ନେଇଯାଇଛି, ବନ୍ଧୁକ ନେଇଯାଇଛି ଆଉ କୁରାଢ଼ି ନେଇଯାଇଛି, ଶଳା ଟିକେ ଚନ୍ଦନ କାଠ ଆଣିନି। ଆଲୋ, ଥିରି ବାଡ଼ା ତ ହାତ କ'ଣ ହେଇଯିବ। ମୋ କଥା ଶୁଣିବୁନି? ହଉ, ତୁ ବାଡ଼ା। ଓ ବାଜା 8 9 ପଞ୍ଜା ବାଜା ଗଲା ପରେ ଆମର ଆସିଛନ୍ତି କ'ଣ ନା ଏଇ ଯେଉଁ ଅଘୋରୀ, ମାନେ ଏବେ ସବୁ ପୁରା ଟ୍ରେଣ୍ଡିଂରେ ଚାଲିଛି, ରିଲ୍ସ ଦେଖୁଥିବ। ଇଏ ସିଏ ପୁରା ଭାଇ ଅଘୋରୀ ଛାପ ଫାପ ଧରି, ଇଏ ତ୍ରିଶୂଳ, କଙ୍କାଳ, ମୁଣ୍ଡ ଫୁଣ୍ଡ ପକେଇ, ପାଉଡ଼ର, ମାନେ ଇଏ ଯେଉଁ ପାଉଡ଼ରଟା ମୁଁ ଜାଣିପାରୁନି ଏଇଟା କି ପାଉଡ଼ର। ମାନେ ମାନେ ସତସତି ଅଘୋରୀ କ'ଣ କରନ୍ତି ନା, ମାନେ ମୁଁ ଯେଉଁଟା ଶୁଣିଛି ସେଇଟା ହେଉଛି ମାନେ ଦଣ୍ଡାରେ ସେ ଯେଉଁ ଶବ ପୋଡ଼ା ହୁଏ, ସେ ଯେଉଁ କାଠ ଜୁଇ ବାହାରେ ସେ ଯେଉଁ ପାଉଡ଼ରଟା, ସେ ଏମିତି ବୋଳି ହୁଅନ୍ତି ତାକୁ ବିଭୂତି ଟାଇପ୍ର। ତ ଇଏ ବୋଧେ ଚଖଡ଼ି ଗୁଣ୍ଡ ଭଳିଆ ମେଞ୍ଚା ଖଣ୍ଡେ ପଟ ପଟ ରଖିଛନ୍ତି ଖାଲି। ସିଏ ତାର ଗୋଟା ଟଲି ଉପରେ ବଇଛି କ'ଣ ପାଗଳା ଭଳିଆ, କ'ଣ ଖାଲି ଇଆଡ଼ୁ ପକେଇଦେ, ଶିବ ଗାଣ୍ଡି ଟିକେ ପକେଇଦେ, ଏ ସରି, ଏ ଯେଉଁ ଅଘୋରୀ ପଛପଟେ ଟିକେ ପକେଇଦେ। ଆଉ ସିଏ ତାର ତା ସିଏ ଭାଇ ସିଏ ତାର ଦୁନିଆରେ ଆଗେ ପଡ଼ିଯାଉ, ମାନେ ସିଏ ଅନଉ ଟୋଟାଲ୍ ଉପରେ ତଳକୁ ବଇଛି, ଛାଟୁଛି, ତ ଯିଏ ପଶିବ ମର ତା ଭିତରେ ବସିକିରି। ଦେଖିପାରୁଥିବ କେତେ ଭଲସେ ସୁନ୍ଦର ସେ ନାଚ ହେଉଛି। ମାନେ ଗୋଟେ ଜିନିଷ ମାନେ ଦେଖି ମାର୍କ କରୁଥିବ, ମାନେ ଗୋଟେ ଛୋଟ ଜିନିଷ ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ମାନେ କେତେ ଛୋଟ ଆମାଉଣ୍ଟ ପାଇଁ। ତ ବେକରେ କେତେ ଓଜନର ପଡ଼ିଛି। ଆଉ ସେ ଷ୍ଟାର୍ଟିଂ ମାନେ ଆମ ଗାଁଟା ଟୋଟାଲ୍, ଆମ ଏତେ ବଡ଼ ଗାଁଟା ଆମର ଟୋଟାଲ୍, ମାନେ ଗାଁ ଷ୍ଟାର୍ଟିଂରୁ ମେଲଣ ପଡ଼ିଆ ଯାଇକି ଗାଁ ପଟେ ଗଲେ ପାଖାପାଖି 1.5 କିଲୋମିଟର ପାଖାପାଖି ହେଇଯିବ, 1 କିଲୋମିଟର 1.5 କିଲୋମିଟର ହେଇଯିବ ଆମ ଗାଁଟା ଟୋଟାଲ୍। ତ ସେ ତା ଦେହରୁ 1.5 କିଲୋମିଟର ପୁରା ଓଜନ ସେମିତି ରଖିକିରି ନାଚିବେ। ତ ଦେଖିପାରୁଥିବ ଉପରେ ପୁରା ଷଣ୍ଢ ଫଣ୍ଡ ଆସିକିରି ସିଏ ତା ଉପରେ ଭାଇ ଚଢ଼େଇକିରି ସିଏ ମୁଣ୍ଡରେ ନିଆଁ ଫିଆଁ ଲଗେଇକି ପୁରା ପୁରା ମାନେ ଏଇଟା ପୁରା ବହୁତ ହି ଭଲ ଲାଗିଲା। ମାନେ ତାଙ୍କର ଯେଉଁ ଅଘୋର ଟିମ୍ ଆସିଛନ୍ତି, ବହୁତ ସେ କରିଛନ୍ତି। ଆଉ ଆର ଟୋଟାଲ୍ ଫୁଲ୍ ଭିଡ଼ିଓଟା ମୁଁ ଦେଖି ତାଙ୍କର ସେଟଅପ୍ କେମିତି ଥିଲା, ତ ସେଇଟା ଆମେ ମେଲଣ ପଡ଼ିଆରେ ଦେଖିବା କେତେ ଭଲସେ ହେଇଛି। ତ ଏବେ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ଅଛି। ଭଗବାନ କେ 8 9 ପଞ୍ଜା ବାଜା, ସମ୍ବଲପୁରୀ ବାଜା ଗଲା ପରେ ବି ଆମର ଗୋଟେ ଆସିଛନ୍ତି ପଞ୍ଜାବୀ ବାଜା। ତ ଦେଖିପାରୁଥିବ, ପଞ୍ଜାବୀ ବାଜା ଗଲା ପରେ ପଛରେ ଦୁଇ ଜଣ ରାଧାକୃଷ୍ଣ କ'ଣ ସଜା ହେଇକି ସେ ନାଚୁଛନ୍ତି। ତ ଏଇଟା ହେଉଛି ପଞ୍ଚମୁଖୀ ବିମାନ। ତ ଏଇଟା 2 ନମ୍ବର ଠାକୁର ଯେଉଁଟା ଆମ ଗାଁ ପଟେ ଯାଆନ୍ତି। ତ ଦେଖିପାରୁଥିବ, ତ ଟିକେ ଭଲସେ ଦେଖିଦିଅ ପଞ୍ଚମୁଖୀ ଭଗବାନ। ତ ଖଟୁଆ ସାହି ବିମାନ ଆଉ ପଞ୍ଚମୁଖୀ ବିମାନ ଭଲସେ ରେକର୍ଡ଼ିଂ ହେଇଗଲା। ତ ମୋ ଦେହ କ'ଣ ହେଲାଣି, ମୁଁ ଏବେ ଟିକେ ନାଚି ପକାଏ। ତ ବଡ଼ ଭାଇମାନଙ୍କ ସାଙ୍ଗରେ ଆଉ ଏଠି ମାନେ ବଡ଼ ଭାଇ ଆଉ ସାନ ଭାଇ ସାଙ୍ଗରେ ମିଶି ଟିକେ ନାଚିଦେଲି। ଇଏ ହେଉଛନ୍ତି ଆମ ବିନୋଦ ବିହାରୀ ଠାକୁର, ମାନେ ଆମ ଘର ପାଖରେ ଯେଉଁଠି ଆମର ଗୋଟେ ଯେମିତି କ୍ଲବ୍ ଘର ଅଛି, ଆଗରୁ ଦେଖିଥାଉ ଭିଡ଼ିଓରେ। ତ ଭୋଜି ଫୋଜି ଯେଉଁଠି ଆମେ କ୍ଲବ୍ ଘର, ବିନୋଦ ବିହାରୀ କ୍ଲବ୍ ଆଉ ବିନୋଦ ବିହାରୀ ଠାକୁର। ତ ଇଏ ହେଉଛନ୍ତି ବିନୋଦ ବିହାରୀ ଭଗବାନ। ତ ଆମର ଏଇଟା ମେଲଣ ପଡ଼ିଆ, ବିନୋଦ ବିହାରୀ ସେଟଅପ୍ ଦେଖୁଥିବେ, ଏ ଫୁଲ ଫୁଲ ସବୁ ସଜା ହେଇଛି, ସିଂହ ବି ତିଆରି ହେଇଛନ୍ତି। ତ ଏଇଟା ବି ସେମିତି ସେ ବାଉଁଶ ତିଆରି ହେଇଛି ଆଉ ଫୁଲ ଏମିତି ବାଉଁଶ ତିଆରି ହେଇକି ତା ଦେହରେ କଚରିଂରେ କଟା ହେଇକି ସବୁ ଷ୍ଟାଇଲର ଫୁଲ ସବୁ ହେଇଛି। ଏଇ ସବୁ ଫୁଲ ଗୁଡ଼ା ଯେଉଁ ସବୁ ଅଛି ଦେଖିବା। ତ ଆଉ ଏବେ ଭଗବାନଙ୍କ କତିକି ଯିବା ଆମର। ତ ଯିବା ପୂର୍ବରୁ ତା ଆଗରେ କ'ଣ ଅଛି ନା ଯେଉଁ ବାଜା ଫାଜା ବାଜିକି ଘଣ୍ଟ ଫଣ୍ଟ। ତ ଇଏ ହେଉଛନ୍ତି ଆମ ବିନୋଦ ବିହାରୀ ଠାକୁର। ତ ଭଗବାନଙ୍କୁ ଟିକେ ଦର୍ଶନ କରିଦେବା। ଇଏ ଏଠି ସବୁ ନାଚୁଛନ୍ତି। ଇଏ ଭାଇ, ଇଏ ଆଉ ତଳେ ନାଚିବେନି, ଟୋଟାଲ ଟ୍ରାକ୍ଟର ଉପରେ ଚଢ଼ି ନାଚିବେ। ଆମ ବିନୋଦ ବିହାରୀ ପରେ ତ ଏବେ ଦେଖିବା ତ ଗୋଲକ ବିହାରୀ ଭଗବାନ ଅଛନ୍ତି। ତ ଏଇଟା ହେଉଛି ଗୋଲକ ବିହାରୀ ବା ବଣିଆ ସାହି ଠାକୁର ଯାହାକୁ କୁହନ୍ତି। ତ ସିଏ ଏଇ ସବୁଠାରୁ ବେଷ୍ଟ ଜିନିଷ ହେଉଛି ତାଙ୍କର 5 7 ଘର ଯେତେ ବି ଅଛନ୍ତି, ତାଙ୍କର ଭାଇ ବଜେଟକୁ ଡର ନାହିଁ। ଯେତେ ଯାହା ହେବ ସିଏ ତାଙ୍କର ଠାକୁରଙ୍କ ଆଗରେ ପ୍ରସେସନ୍ ବଜେଇବା କଥା ବଜେଇବେ। ଟୋଟାଲର 5ରୁ 6 7ଟା ଘର ବୋଧେ ତାରି ଭିତରେ ଅଛି। ତ ଦେଖିବା ତ ଭଗବାନ ଦେଖୁଥିବ। ଇଏ ହେଉଛନ୍ତି ଜିରା ଆଉ ପାଇକରାପୁର ପିଲା। ସେପଟୁ ମାନେ ଜିରା ପଟ ସାଇଡ଼ରୁ ସବୁ ସେମାନେ ଆସନ୍ତି। ଆମର ଏପଟେ 5ଟା ମେଢ଼ ଯାଆନ୍ତି। ତ ଜିରା ପଟେ ଆସନ୍ତି, ପୋଡ଼ାମରେଇ ବାଟେ, ପୋଡ଼ାମରେଇ ଆଉ ଜିରା ପାଇକରାପୁର ଆସନ୍ତି। ତ ଇଏ ହେଉଛି ଜିରା ପାଇକରାପୁର, ତା ପଛରେ ପୋଡ଼ାମରେଇ ଠାକୁର ଆସୁଛନ୍ତି। ତ ଜିରା ପାଇକରାପୁର ଦେଖି ସାରିଲା ପରେ ଆମେ ତାପରେ ମୁଁ ସମସ୍ତଙ୍କ ପାଖରୁ ଟିକେ କ୍ଷମା ଚାହିଁବି, କାହିଁକିନା ମୋର ଲାଇନ୍ ବାଇ ଭିଡ଼ିଓସ୍ ବନେଇବାର ଥିଲା।
ଏପଟ ସେପଟ ଭିଡ଼ିଓଜ୍ ହେଇଗଲା, କାହିଁକିନା ଆମର ଦୁଇଟା ଲାଇନ୍ ସିରିଏଲ୍ ଅନୁସାରେ ଯେଉଁ ଆମର ଥିଲା, ଫାଷ୍ଟ ଛୋଟା ପଞ୍ଚମୁଖୀ, ତାପରେ ଯେଉଁ ସିରିଏଲ୍ ଅନୁସାରେ ଥିଲା, ସେମିତି ହେଇପାରିଲାନି। କାହିଁକିନା ତା ପଛରେ ଛୋଟ ପଞ୍ଚମୁଖୀ ବିମାନ ପଛରେ ଆମର ଏରକଣାର ଗାଁର ଯେଉଁ ଭଗବାନ ଅଛନ୍ତି, ସେ ଭଗବାନ ରହିବା କଥା, ମାନେ ଆମ ପଞ୍ଚମୁଖୀ ବିମାନ ପଛରେ। ତ ସିଏ କ'ଣ ନା ସିଏ ତାଙ୍କ ଟୋଟାଲ୍ ଏରକଣା ଗାଁ ପ୍ରସେସନ୍ ହୁଏ, ତ ପ୍ରସେସନ୍ ସେଠି ଟିକେ ଟାଇମ୍ ଲାଗେ, ତ ସେମାନେ ଆସୁ ଆସୁ ଟିକେ ଲେଟ୍ ହେଇଯାଏ। ତ ତା ପୂର୍ବରୁ କ'ଣ ହୁଏ ନା, ଆମର ଯେଉଁ ବିନୋଦ ବିହାରୀ ଭଗବାନ ଅଛନ୍ତି, ବିନୋଦ ବିହାରୀ ଭଗବାନ ତା ଆଗରେ ପଳେଇଛନ୍ତି। ତ ଗାଁ ମଝିରେ ଗୋଟେ ଆମର ଫାଙ୍କା ଜାଗା ଅଛି, ଆମ ଠାକୁରାଣୀ ଯେଉଁଠି ମା ବୁଢ଼ୀ ଜାଗୁଳାଇ, ତ ସେ ଜାଗାରେ ଆମର ଚେଞ୍ଜ ହୁଏ। ତ ସେଇଥିପାଇଁ ଏପଟ ସେପଟ ହେଇଗଲା। ଆମର ଇଏ ହେଉଛନ୍ତି ସେ ଥାନପତି। ତ ଛକ କତି ପାଖ ଏଇଟା। ତ ଦେଖିପାରୁଥିବ, ପୁରା ଜୋରସୋରରେ କଣ୍ଟେଷ୍ଟ ପୁରା ହେଉଛନ୍ତି। ସେପଟେ ଜିରା ପାଇକରାପୁର ଆଉ ଏପଟେ ଦେଖିପାରୁଥିବ ଆମର ଥାନପତି।
Audio Jungle. Audio Jungle. Audio Jungle.
ତ ମୁଁ ପଳେଇ ଆସିଲି ଆମ ଗାଁ ମେଳକ ଠାକୁର। ତ ଏଇଠି ବାହାରେ ଦେଖିପାରୁଥିବ, ଗାଁ କଥାରେ କୁହାହେଇଛି, ବାଘ ନ ଦେଖିଲେ ବିଲେଇ ଦେଖେ। ବିଲେଇ ଯଦି ନ ଦେଖିଛ, ଆମର ମେଳକ ବିମାନ ଯେଉଁ ଭଗବାନ ଅଛନ୍ତି, ସେ ମାନେ ତାଙ୍କର ଯେଉଁ ଗୋଟେ ଆମର ଯେମିତି ଏପଟେ ସିଂହ ତିଆରି ହେଇଛି, ତ ସେପଟେ ତାଙ୍କର ସେମିତି ଚିତାବାଘ ତିଆରି ହେଇଛି। ତ ପୁରା ଭଲସେ ତିଆରି ହେଇଛି। ଆଉ ଏଠି ବିମାନ ଥୁଆ ହେଇଛି ତା ପଛକୁ ପଛ। ସେପଟେ ମାଇକ୍ ସେଟଅପ୍ ଅଛି। ଆଉ ଏଠି ତିନି ଚାରିଟା, 3ରୁ 4 ବିମାନ ଅଛି। ତ ଦେଖିପାରୁଥିବ, ସବୁ ସମସ୍ତଙ୍କୁ ଦେଖିବା, ସବୁ ଭଗବାନ କେତେ ସୁନ୍ଦର ଲାଗୁଛନ୍ତି, କେତେ ଭଲସେ, ବହୁତ ଭଲସେ ସଜାସଜି ହେଇଛନ୍ତି। ଆଉ ତାର ସବୁ ଲୋକ ସବୁ ଆସନ୍ତି ଭଗବାନଙ୍କୁ କାନ୍ଧେଇବା ପାଇଁ। ଯେମିତି ଆମର ଥାଆନ୍ତି ଗଉଡ଼ ଘର, ତ ଆସନ୍ତି ଯେଉଁ ବିମାନ କାନ୍ଧେଇବା ପାଇଁ। ତ କେବଳ ସେଇମାନେ ହିଁ କାନ୍ଧେଇବେ, ସେମିତିକି ଆଉ କେହି ବାହାର ପବ୍ଲିକାଲି ଆସିକି ସେମିତି କାନ୍ଧେଇ ପାରିବେନି, ତ ଯେଉଁଟା ନିୟମ ଅଛି। ତ ଦେଖିପାରୁଥିବ, ବହୁତ ସୁନ୍ଦର ସଜା ହେଇଛି। ଆଉ ମେଳକର ଦେଖୁଥିବ, ତାଙ୍କର ଶିବଶକ୍ତି ଏପଟେ କ'ଣ ଏଇଟା ଟେଙ୍ଗେ ଟେଙ୍ଗେ ଗୋଟେ କରିଛନ୍ତି ଆଗପଟେ। ତ ଏଠି ଛୁଆ ସବୁ ଅଛନ୍ତି। ଆଉ ଇଏ ହେଉଛନ୍ତି ବିମାନ, ଯେଉଁଟା ଆମର ମେଳକର ରହୁଛନ୍ତି। ତ ଦେଖିପାରୁଥିବ, ରାଧାକୃଷ୍ଣ ତାଙ୍କର କ'ଣ ଅଛି ନା, ମୁଁ ଶୁଣିଛି ତାଙ୍କର କ'ଣ ବଡ଼ ରାଧା, ସାନ ରାଧା ଏମିତି କ'ଣ ଅଛନ୍ତି। ତାଙ୍କର ସଜାସଜି ଦେଖିପାରୁଥିବ କେତେ ସୁନ୍ଦର। ତ ମେଳକ ଯାଇସାରିଲା ପରେ ତାପରେ ମୁଁ ଗଲି ଇତୁକୁରାକୁ। ତ ଇତୁକୁରାର ଟୋକାମାନେ ଦେଖୁଥିବ ନାଚୁଛନ୍ତି ପୁରା ଜରି ଫରି ପକାଇକି। ଇଏ ଭାଇ ପୁରା ତାଙ୍କର, ଇଏ ଆମର ମାନେ ଚିହ୍ନା ପରିଚୟ ଭାଇ, ଯେଉଁ ଆମର ଫୁଲ ସବୁ ତିଆରି ହୁଏ, ଆଉ ଫୁଲ ଯେଉଁ ମାଳି କୁହନ୍ତି, ମାଳି ଘର। ତ ସେ ମାନେ ଭଗବାନଙ୍କୁ ଚଢ଼ା ହୁଏ ଯେଉଁ ଫୁଲ, ଯେଉଁ ସବୁ ହାର ଫାର ତିଆରି ହୁଏ, ତ ତାଙ୍କର ତିଆରି କରି ଦିଅନ୍ତି ସେ ଭାଇ ଘର। ତ ଦେଖିପାରୁଥିବ, ଭଗବାନ କେତେ ସୁନ୍ଦର ସେ ସଜା ହେଇଛି। ଆଉ ଏଠି ଭଗବାନଙ୍କୁ କାନ୍ଧେଇଛନ୍ତି। ତା ପଛପଟେ ଆଉ ଗୋଟେ ଅଛି। ଇତୁକୁରାରୁ ବୋଧେ ଦୁଇଟା ଆସୁଛନ୍ତି, ମୁଁ ଭଲସେ ଜାଣିନି। ତ ଏଇଟା ଫାଷ୍ଟ ଇତୁକୁରା ଗଲା, ତ ସେକେଣ୍ଡ ଆଉ ଗୋଟେ ଇତୁକୁରା କ'ଣ ଉପର ତଳ ବୋଧେ ଅଛି କି ସେମିତି କ'ଣ ଗୋଟେ ଅଛି, ମୁଁ ଜାଣିନି। ତ ଏଇଟା ଦେଖୁଥିବ, ଇଏ ଆଉ ଗୋଟେ ଇତୁକୁରାର। ତ ସେଠି ଠାକୁର ବସିଛନ୍ତି। ଟିକେ ଏ ଠାକୁରଙ୍କୁ ବି ଦେଖିଦିଅ, କେତେ ଭଲସେ ପୁରା ଗୋଲାପ ମାନେ ବାରି ବାରି ସଜା ହେଇଛି। ମେଲଣ ପଡ଼ିଆକୁ ଯିବ, ଭଗବାନଙ୍କ ମେଳ ମିଳନ ହେବ ସମସ୍ତଙ୍କର ସେଠି। ତ ଦେଖିପାରୁଥିବ, ବାରି ବାରି ଗୋଟେ ଗୋଟେ ଫୁଲ ଲାଇନ୍ ସଜା ହେଇଛି। ତ ଇଏ ସବୁଠାରୁ ବହୁତ ବଡ଼ ଟ୍ୟାକ୍ସ ଥାଏ ଆମର ଯେଉଁଟା ମାନେ କାମ କରିବା। ତ ମେଲଣ ପଡ଼ିଆରୁ ମୁଁ ପଳେଇ ଆସିଲି, ମାନେ ଇତୁକୁରା ସାଇଡ଼କୁ ଯେଉଁ ଯାଇଥିଲି, ମେଲଣ ପଡ଼ିଆ ବାଟେ ଦେଇକି ସେପଟକୁ ଆସିଲି। ତ ଆମର ଫାଷ୍ଟ ଥାନପତି ଆଉ ଜିରା ପାଇକରାପୁର ମାଇକ୍ କଣ୍ଟେଷ୍ଟ ପରେ ଆମର ପଳେଇ ଆସିଲେ ଆମର ପଞ୍ଚମୁଖୀ ଭଗବାନ। ତ ଏପଟେ ସେପଟେ ଦେଖିପାରୁଥିବ, ଜିରା ପାଇକରାପୁର ଅଛନ୍ତି ଆଉ ଏପଟେ ପଞ୍ଚମୁଖୀ। ପୁରା କଣ୍ଟେଷ୍ଟ ଜୋର, ପୁରା ଗାମୁଛା ଫାମୁଛା ଉଡ଼େଇ, ପୁରା ସ୍ପ୍ରେ ଫ୍ରେ ଉଡ଼େଇ, ନିଆଁ ଫିଆଁ ବାହାର କରି ଏଇନା ପୁରା ଛୁଆ ପୁରା ହାଇଲାଇଟ୍ କରିଦେବେ ଦେଖିବ। ତ ଦେଖିପାରୁଥିବ, ସେପଟେ ହଳଦିଆ ଡ୍ରେସ୍ ଅଛି, ଏପଟେ ବି ହଳଦିଆ। ଭାଇ, ୟେଲୋ ଭର୍ସେସ୍ ୟେଲୋ ଚାଲିଛି ଏଠି ପୁରା। ପତାକା ଆମର ବଜରଙ୍ଗ ଦଳର ପତାକା ଆସିଛି। ସେପଟେ ବି ଛୁଆ ସାର୍ଟ ଫାର୍ଟ ଖୋଲିକି, ଗଞ୍ଜି ଫଞ୍ଜି ଖୋଲିକି ବୁଲଉଛନ୍ତି।
ତ ଆଉ ଛୁଆଙ୍କର ଆଉ ଯେଉଁମାନେ ଏକ୍ସାଇଟେଡ଼ ହେଇଗଲେ, ଯେଉଁ ଛୋଟ ଛୋଟ ଛୁଆମାନେ ଦେଖାଉନି ସେପଟେ କେମିତି କ'ଣ ନାଚୁଛନ୍ତି, ସେ ଟୋଟାଲ୍ ଉପରେ ଟ୍ରାକ୍ଟର ଉପରେ ବି ଚଢ଼ିକି ନାଚିଲା। ଆଉ କିଛି ପିଲା ଚଢ଼ିଥିଲେ ମାଇକ୍ ଉପରେ, ତ ତାଙ୍କୁ ମନା ହେଲା, କାହିଁକିନା ଇଲେକ୍ଟ୍ରିକ୍ ତାର ଉପରେ ଅଛି, ତ ସେଫ୍ଟି ବି ଜଗିବା ପାଇଁ ପଡ଼ୁଛି। ତ ଅଛନ୍ତି ବୁଝା ମାନେ ବଡ଼ ଭାଇମାନେ ଅଛନ୍ତି, ପାଟି କରୁଛନ୍ତି, ଏଇ ତଳକୁ ଓହ୍ଲିଆ, ଏମିତି ବି କହୁଛନ୍ତି। ତ ଛୁଆ ଦେଖିପାରୁଥିବ କେଉଁ ରେଟ୍ରେ ସ୍ପ୍ରେ, ଆଉ ଲୋକମାନଙ୍କୁ ଦେଖୁଥିବ କେଉଁ ମାନେ ଏତେ ଲୋକ ହେଇଛନ୍ତି ସେ ଛକରେ, ମାନେ ଜାଗା ହିଁ ନାହିଁ ଛିଡ଼ା ହେବାକୁ। ତ ଦେଖିପାରୁଥିବ, ଇଏ ଚେଚିସ୍ ଓ ମାଇକ୍ ଉପରେ ଚଢ଼ିବା ପାଇଁ ମନା କଲେ, ସେ ଚେଚିସ୍ ଉପରେ ଚଢ଼ିଗଲେ। ଭାଇ, ଇଏ ଛୁଆ ଗୁଡ଼ାକ ଯଦି ଦେଖା ହେବନି, ସେ କେମିତି କ'ଣ ନାଚୁଛନ୍ତି, ଇଏ ପୁଣି ଦେଖେଇକି ନାଚିବେ ନା। ତ ସେଥିପାଇଁ ଯିଏ ବଡ଼ ପିଲା ରହିଲେ ସବୁ ଯାହା ସେପଟେ ଦେଖା ହେଉଛି। ତ ଏମାନେ କ'ଣ କଲେ ନା, ଏମାନେ ସବୁଠୁ ଚେଚିସ୍ ଉପରେ ଛିଡ଼ା ହେଇକି ସବୁଠୁ ନାଚିଲେ ତା ଉପରେ। ଭାଇ, ମାଇକ୍ର ସାଉଣ୍ଡ ଆଉ ଲୋକଙ୍କୁ ଦେଖିକିରି ଭାଇ ପୁରା ଜାଣିପାରୁଥିବ ମାନେ କେଉଁ ରେଟ୍ରେ ମେଲଣ ଆଉ କେଉଁ ଭଳି ଭାବରେ କଣ୍ଟେଷ୍ଟ ଚାଲିଛି ଏଠି। ପୁରା ବହୁତ ଜୋରସୋର ସେ କଣ୍ଟେଷ୍ଟ ମାଇକ୍କୁ ନେଇ ଆଉ ପିଲାଙ୍କର ନାଚକୁ ନେଇ ପୁରା ବହୁତ ମାନେ ନମ୍ବର ୱାନ୍ ଟାଇପ୍ର ସବୁ ଚାଲେ। କିନ୍ତୁ ବହୁତ ଶୃଙ୍ଖଳାରେ ଚାଲେ, କେହି କାହା ସାଙ୍ଗରେ ଝଗଡ଼ା କରନ୍ତିନି, ପୁରା ବହୁତ ସୁରୁଖୁରୁରେ ଚାଲେ। ଆଉ ସମସ୍ତେ ଭାଇଚାରା ନେଇକରି ହିଁ ମେଲଣକୁ ଆସନ୍ତି। ମାନେ ଗୋଟେ ଗୋଟେ ଜାଗାରେ ଶୁଣୁଥିବ ଝଗଡ଼ା ମଗଡ଼ା ହୁଏ, ତ ସେ ଜିନିଷଟା ଏଠି ନାହିଁ, କାହିଁକିନା ସମସ୍ତେ ଏଠି ଲୋକାଲ୍ ଆଉ ସମସ୍ତେ ଭାଇଚାରାରେ ମେଲଣ କରନ୍ତି। ତ ମେଲଣରେ ପହଞ୍ଚିଲା ପରେ କ'ଣ ଗୋଟେ ଭଲ ଜିନିଷ କ'ଣ ହୁଏ ନା, ଯେତେ ସବୁ ଯେତେ ପ୍ରକାର ସବୁ ଆସିଥାନ୍ତି ବାଜା ଫାଜା, ତ ମେଲଣରେ ତାଙ୍କୁ ଭଗବାନ ପ୍ରଭୁ ନୃସିଂହନାଥ ଆଗରେ ତାଙ୍କୁ ବହୁତ ଭଲସେ ରାଉଣ୍ଡ ହେଇକି ସବୁ ପାର୍ଟି ତ ଗୋଟେ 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 ପରେ ଗୋଟେ ଯେମିତି ଲାଇନ୍ ବାଇ ଲାଇନ୍ ଆସନ୍ତି, ମାନେ ମଠ ଦାଣ୍ଡକୁ ବା ଆମର ଯେଉଁଠି ଭଗବାନଙ୍କର ମେଳନ ହୁଏ, ତ ସେଇ ଜାଗାରେ ସମସ୍ତେ ତାଙ୍କର ସବୁ ସେଟ୍ ଯେଉଁଟା ଥାଏ ସେଠି ସବୁ ଭଲସେ ଦେଖନ୍ତି। ଆଉ ସେଠି ଯେଉଁ ସବୁ ଲୋକମାନେ ବି ଥାଆନ୍ତି, ସେମାନେ ବହୁତ ଭଲସେ ଦେଖିପାରନ୍ତି, କାହିଁକିନା ଗାଁ ବାଟେ ଆସିଲେ ନା ରାତିରୁ ଆସୁଛି, ତ ସେଇଟା ଭଲସେ ଜାଣି ହୁଏନି। ତ ଏଇ ଜାଣିପାରୁଥିବ। ତ ଦେଖ, ଏଇଟା ହେଉଛି ମଠ ଦାଣ୍ଡ, ଯେଉଁଟା ଆମର ପ୍ରଭୁ ନୃସିଂହନାଥ ଜାଣିପାରୁଥିବ। ତ ମୁଁ ଦେଖେଇଦେବି ବୁଲେଇକି, ତ ଦେଖିଦେବ। ତ ଏଇଟା ଦେଖ, ଏମିତି ଲାଇନ୍ କରି ଆସିବେ ଟୋଟାଲ୍, ଏମିତି ନାଚି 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 ପୁରା ଫାଷ୍ଟରୁ ମଠ ଦାଣ୍ଡ ଯାଇକି ଆସିବେ। ଆଉ ମଠ ଦାଣ୍ଡରେ କ'ଣ ହେବ ନା, ଟୋଟାଲ୍ ରାଉଣ୍ଡ ହେଇକି ବୁଲେଇକିରି ସେଇ ଯେଉଁ ଡ୍ୟାନ୍ସଟା ହେବ ଲାଷ୍ଟକୁ ଟୋଟାଲ୍ ପ୍ରଭୁ ନୃସିଂହନାଥଙ୍କୁ ଅର୍ପଣ ହେବ ସେ ଜିନିଷଟା। ତ ଦେଖିପାରୁଥିବ ଲୋକ ଭିଡ଼ ଅଛନ୍ତି, ଆଉ ବଡ଼ ଭାଇମାନେ କ'ଣ କରୁଛନ୍ତି ନା ଚେନ୍ କରୁଛନ୍ତି, କାଳେ ତାଙ୍କଟା ହିଁ ବାଜିଯିବ ତାଙ୍କ କଳସରେ ଅଳ୍ପ। ତ ଏପଟେ ଦେଖୁଥିବ ଦାଦା ଦାଦା ବଡ଼ ଭାଇମାନେ ସବୁ ମାନେ ଚେନ୍ ସିଷ୍ଟମ୍ କରୁଛନ୍ତି। ତ ଏଠି ସବୁ ଲୋକଙ୍କୁ ଫାଙ୍କା କରା ଦିଆଗଲା, କାହିଁକିନା ସେମାନେ ଆସିବେ ତ ସେ ବୁଲିବେ, ତ ବୁଲିବା ପାଇଁ ସ୍ପେସ୍ କିଛି ଦରକାର। ତ ଏଇଟା ହେଉଛି ଆମର ମଠର ଫ୍ରଣ୍ଟ ଗେଟ୍, ମାନେ କାମ ଚାଲିଛି ସବୁ ତାର। ଏଇଟା ହେଉଛି ତା ଆଗ ଦ୍ୱାର। ତ ଇଏ ହେଉଛି ଆମ ସ୍ତମ୍ଭ। ତ ଏଇ ସ୍ତମ୍ଭ ଚାରିପଟେ ଯେଉଁ ଭଗବାନଙ୍କୁ ମାନେ ସବୁ ମନ୍ଦିର ଆଗରେ ସ୍ତମ୍ଭ ଥାଏ ନା, ତ ସେ ସ୍ତମ୍ଭ ଚାରିପଟେ ଏମାନେ ବୁଲିକି ସେ ମାନେ ଭଗବାନଙ୍କୁ ତାଙ୍କ ନୃତ୍ୟ ଯାହା ବି ସବୁ ବାଜା ନୃତ୍ୟ ଯାହା ବି ଅଛି, ସେଇଟା ପରିଶେଷରେ ପ୍ରଭୁ ନୃସିଂହନାଥଙ୍କୁ ଅର୍ପଣ କରାଯାଏ।
ମେଲଣ ପଡ଼ିଆରେ ଆସି ପହଞ୍ଚିଗଲାଣି ପଞ୍ଚମୁଖୀ ବିମାନ। ଆଉ ପଞ୍ଚମୁଖୀ ସେପଟ ସାଇଡ଼୍ରେ ଇତୁକୁରା ବିମାନ ଆସୁଛନ୍ତି ନା, ତ ସେଠୁ ଏଠି ମାଇକ୍ କଣ୍ଟେଷ୍ଟ ହେଇଗଲା। ସେପଟେ ମାଇକ୍ ଦେଖିପାରୁଥିବେ, ସେଇଟା ହେଉଛି ଇତୁକୁରା, ଆଉ ଏପଟେ ପଞ୍ଚମୁଖୀ ସିନ୍ଧୁପୁର ଗାଁର, ଆମର ଯେଉଁ ଗାଁ। ତ ଏଠି ମାନେ କଣ୍ଟେଷ୍ଟ ହୁଏ ନା କାହାର କେତେ ଜୋରସେ ବାଜୁଛି, ମାନେ ଯାହା ଯେତେ ଜୋର ବାଜିବ ସେ ଜୋର ଡେଇଁବ। ପୁରା ଦେଖୁଥିବ ଭାଇ, ଗାମୁଛା ଫାମୁଛା ବୁଲେଇ, ପୁରା ପତାକା ଫତାକା ବୁଲେଇ, ପୁରା ଯାତ୍ରା ପୁରା ଜୋରସେ ନାଚ ନାଚିଲେ। ଟୋଟାଲ ଆମ ପୋଡ଼ାପରା ପଞ୍ଚାୟତରେ ଯେଉଁଟା ପୁରା ଆମ ପଞ୍ଚାୟତ ସାରା ପୁରା ମାର୍କେଟ ନେଇଥିଲା, ଏଇଟା ହେଉଛି ସେ ଯେଉଁ ଅଘୋରୀ ସେଟଅପ୍ ଥିଲା। ତ ରାତିରେ ଦେଖାଉଥିଲି ସେଇଟା ଯେଉଁ ଆମର ପ୍ରଭୁ ପଞ୍ଚମୁଖୀ ବିମାନ ଯେଉଁ ଭଗବାନ ତାଙ୍କର, ସେ ମାନେ ସେ ଗାଁ ଲୋକମାନେ ମିଶିକିରି, ସେ ବଡ଼ ଭାଇମାନେ ମିଶିକିରି ସବୁ ଆଣିଛନ୍ତି। ମାନେ ଗାଁ ଲୋକମାନେ, ସେଇ ଯେଉଁ ପଞ୍ଚମୁଖୀ ବିମାନ କମିଟି ଯେତେ ପିଲା ଅଛନ୍ତି ଆଉ ଲାୟନ୍ କ୍ଲବ୍ ଘର ଯେଉଁ ପିଲା ସେ ସବୁ ଅଛନ୍ତି, ତ ସେମାନେ ସବୁ ମିଶିମାଶିକି ସବୁ ଏଇଟା ଆଣିଥିଲେ ଦେଖିକିରି। ତ ଏଇଟା ଦେଖୁଥିବ, ଏବେ ସବୁ ଟ୍ରେଣ୍ଡିଂରେ ଚାଲିଛି, ରିଲ୍ସ ଫିଲ୍ସ ସବୁ ଇନଷ୍ଟାଗ୍ରାମରେ ଚାଲିଛି। ଆଉ ଏଇ ଯେଉଁ ସେଟଅପ୍ ତାଙ୍କର ପୁରା କରିଛନ୍ତି, ପୁରା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେମିତି ଗୋଟେ ଶିଶୁ ଜନ୍ମ ହେଉଛି ଆଉ ଶିବଙ୍କ ଶରଣରେ ପଶି କେମିତି ମରୁଛି, କି ଲୋକଙ୍କ ଭିତରେ ଯାହା ଅହଙ୍କାର ଗର୍ବ ସବୁ ଅଛି ସେ ତାକୁ କେମିତି ଦମନ କରାଯାଇପାରିବ, କି ଯେଉଁମାନେ ରଖୁଛନ୍ତି ସେମାନେ କେମିତି ଶେଷ ସମୟରେ ମାଟିରେ ମିଶି ଯାଉଛନ୍ତି, ଶିବ କେମିତି ବିଷ ପିଇଥିଲେ ଯେତେବେଳେ ସମୁଦ୍ର ମନ୍ଥନ ବେଳେ। ତ ପୁରା ସେଟଅପ୍ ଦେଖେଇବେ ସେମାନେ ଆଉ ପୁରା ଭିଡ଼ିଓ ମୁଁ ଦେଖେଇବି ଏଥିରେ। ପୁରା ବହୁତ ଭଲସେ ଦେଖ, ବହୁତ ଭଲସେ ହେଇଛି। ଆଉ ଦେଖିପାରୁଥିବ ଲୋକ ଭିଡ଼ ଆଉ ଲୋକଙ୍କ ଆଖି କୁଆଡ଼େ ଚାରିପଟ ଦେଖିପାରୁଥିବ। ଲୋକ ମାନେ ସବୁ ବିମାନର ଟିମ୍ର କମିଟିର ଲୋକମାନେ ଆସିକି ଏଇଠି ଗୋଟେ ଜାଗାରେ ଆସି ଏକତ୍ରିତ ହେଲେଣି। ତାମାନେ ବୁଝିପାରୁଥିବ ଯେ ଏ ସେଟଅପ୍ଟା କେମିତି ହେଉଛି ଆଉ କେତେ ଭଲସେ ହେବ। ତୁମେ ଦେଖିବ। ମୋତେ ଏଇ ଜିନିଷଟା ବହୁତ ପର୍ସନାଲି ବହୁତ ହିଁ ଭଲ ଲାଗିଥିଲା, କାହିଁକିନା ତାଙ୍କର ପ୍ରେଜେଣ୍ଟେସନ୍ ଯେଉଁ ଟାଇପ୍ର ଥିଲା, ନିଜେ ପୁରା ନିଆଁ ଫିଆଁ ଲଗେଇକିରି ପୁରା ପାଉଡ଼ର ଉଡ଼ୁଥିବ ଶିବଙ୍କର, ପୁରା ଅଘୋରୀ, ପୁରା କଙ୍କାଳ ଆଣିଥିଲେ, କଙ୍କାଳ ମାନେ ନକଲି କଙ୍କାଳ ଆଣିଥିଲେ, କିନ୍ତୁ ପୁରା କଙ୍କାଳ ଫଙ୍କାଳ ସବୁ ଆଣିଥିଲେ। ତ ଦେଖିପାରୁଥିବ ପୁରା ବହୁତ ଭଲସେ ହେଇଥିଲା। ତ ପୁରା ମୁଁ ତାକୁ ଫୁଲ୍ ଦେଖେଇବି ଆକୁ। ଏଇ ସେଟଅପ୍ଟା ରେକର୍ଡ଼ିଂ କରିବା ପାଇଁ ମୋତେ ମାଇକ୍ ଉପରୁ ଚଢ଼ିକି ରେକର୍ଡ଼ିଂ କରିବାର ଥିଲା, କାହିଁକିନା ପୁରା ସେଟଅପ୍ ଦେଖାହେବନି। ତ ମୁଁ ଉପରେ ଚଢ଼ିକି ତ ତଳ ଦେଖୁଥିବ ପୁରା ହେଇଛି।
ଯେଉଁମାନେ ବି ସବୁ କମିଟିରେ ଅଛନ୍ତି ଆଉ କମିଟିରେ ଭଗବାନଙ୍କୁ ଏମିତି ଆଣିକି ମଠରେ ମେଳନ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି, ଯେଉଁମାନେ ସ୍ପେଶାଲ ବୁଝାବୁଝି କରୁଛନ୍ତି, ତାଙ୍କୁ ହୃଦୟରେ ଧନ୍ୟବାଦ ଦେଉଛି। କାରଣ ସେମାନେ ନଥିଲେ ଆମେ ଏମିତିଆ ମେଲଣ ଦେଖି ହିଁ ପାରନ୍ତୁନି। ଯେଉଁ ଲୋକମାନେ ଯେଉଁଠି ଆସି ଭଗବାନଙ୍କୁ ଦେଖିବା ପାଇଁ ଆସୁଛନ୍ତି ଆଉ ତାଙ୍କର କେତେ ସବୁ କେତେ ଭଲ ଭଲ ଜିନିଷ ହେଉଛି ମେଲଣରେ, ତ କେତେ କେମିତି ହେଉଛି, ତ ବଡ଼ ଭାଇ ମାନେ ବହୁତ ସାହାଯ୍ୟ କରୁଛନ୍ତି, ମାନେ ଫାଙ୍କା ଫାଙ୍କା କରୁଛନ୍ତି। ମାନେ ସବୁ କମିଟିର, ଏମିତି ନୁହେଁ କି ହଁ ଆମ ଗାଁର ଖାଲି କରୁଛନ୍ତି, ସବୁ କମିଟିର ଲୋକମାନେ ବହୁତ ହି ଭଲସେ କରୁଛନ୍ତି, ବହୁତ ଭଲସେ ବୁଝାବୁଝି କରୁଛନ୍ତି। ତ ଏଇ ଜିନିଷଟା ଦେଖ କେତେ ଭଲସେ ହେଇଛି।
ముంచై జనలింగమై ఘోరా వరమై వసమై ప్రబలమౌ లింగమై వరమిడరా జగమే నడిపే పంచభూతలింగేశ్వర కరుణించరా. శివ శివ శంకర హర హర శంకర జయ జయ శంకర దిగిరారా ప్రియ తాండవ శంకర ప్రకట శుభంకర ప్రళయ భయంకర దిగిరారా.
లింగమై కనికరించరా. విధి లిఖితమునిక పర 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 చరిపి అమృతమి కురిపించరా. రామేశలింగమై మహిమ చూపరా. పలు శుభములగని అభయముని లిఖితము సతతము అందించరా. గ్రహణం నిధనం పాపరా కాళహస్తి లింగేశ్వర, ప్రాణం నీవై ఆలింగనం మీరా. ఎడలో కొలువై హరహర ఆత్మలింగమై నిలబడరా. తుదివై గతివై సర్వజీవలోకేశ్వర రక్షించరా. శివ శివ శంకర హర హర శంకర జయ జయ శంకర దిగిరారా. ప్రియ తాండవ శంకర ప్రకట శుభంకర ప్రళయ భయంకర దిగిరారా. శివ శివ హర హర జయ జయ దిగిరారా. ప్రియ తాండవ శంకర ప్రకట శుభంకర ప్రళయ భయంకర దిగిరారా.
ଯେଉଁ ଭାଇମାନେ ମାନେ ଅଘୋରୀ ଟିମ୍ ମାନେ ଆସିଥିଲେ, ସେ ତ ବହୁତ ଭଲସେ କଲେ, ମାନେ ପୁରା ପ୍ରପର। ମାନେ ପଇସା ତ ସେଇଟା ଅଲଗା କଥା, ସେମାନେ ନେବେ କ'ଣ ତାଙ୍କର ବଜେଟ୍ ଥିବ ମୁଁ ଜାଣିନି। ବଡ଼ ଭାଇମାନେ ଆଣିଥିଲେ ତ ସେ ମାନେ ତ ତାଙ୍କର ଯେଉଁ ମାନେ ଡେଡିକେସନ୍, ଯେଉଁ ରିପ୍ରେଜେଣ୍ଟେସନ୍ ଏତେ ବହୁତ ଭଲସେ ଥିଲା। ତାଙ୍କ ସାଙ୍ଗରେ ଗୋଟେ ଛୋଟ ପିଲା ବି ଆସିଥିଲା ମା ପାର୍ବତୀଙ୍କ ବେଶରେ, ତ ତାଙ୍କର ଡ୍ୟାନ୍ସ ଟିକେ ଦେଖିଦେବ।
चौक पुराओ, माटी रंगाओ, आज मेरे पिया घर आएंगे, आज मेरे पिया घर आएंगे। खबर सुनाऊं जो खुशी रे बताऊं जो, आज मेरे पिया घर आएंगे, आज मेरे पिया घर आएंगे। मेरी सखी मंगल गौरी, धरती अंबर सजाओरी, उतरेगी आज मेरे पी की सवारी। अरे कोई काजल लाओरी, मोहे काला टीका लगाओरी, उनकी छब से दिखूं मैं तो प्यारी। लक्ष्मी जीवारो नजर उतारो, आज मेरे पिया घर आएंगे, आज मेरे पिया घर आएंगे। रंगों
ये दुनिया गोरख धंधा है, ये दुनिया गोरख धंधा है, सब जग माया में अंधा है, सब जग माया में अंधा है। जिस अंधे ने प्रभु को देखा नहीं, वो रूप बताना क्या जाने। जिस अंधे ने प्रभु को देखा नहीं, वो रूप बताना क्या जाने। कोई इतना चाहे ज्ञान कहे, भगवान को पाना क्या जाने।
ଶୁଭଙ୍କର ପ୍ରଳୟ ଭୟଙ୍କର ଦିଗିରାରା, ଶିବ ଶିବ ଶଙ୍କର ହର ହର ଶଙ୍କର ଜୟ ଜୟ ଶଙ୍କର ଦିଗିରାରା, ପ୍ରିୟ ତାଣ୍ଡବ ଶଙ୍କର ପ୍ରକଟ ଶୁଭଙ୍କର ପ୍ରଳୟ ଭୟଙ୍କର ଦିଗିରାରା। ଓମ୍ ପରମେଶ୍ୱରା ପରା, ଓମ୍ ନିଖିଲେଶ୍ୱରା ହରା, ଓମ୍ ଜୀବେଶ୍ୱରେଶ୍ୱରା କନରାରା, ଓମ୍ ମନ୍ତ୍ରେଶ୍ୱରା ସ୍ୱରା, ଓମ୍ ଯନ୍ତ୍ରେଶ୍ୱର।
ତ ମେଲଣ ବୁଲା ହେଇଗଲା। ସେପଟେ ଘରେ କାଲି ଛାତ ପଡ଼ିବ, ତ ବହୁତ ସାରା କାମ ଅଛି। ତ ବାଇ ବାଇ, ଦେଖା ହେବ ନେକ୍ସଟ ବ୍ଲଗ୍।